ଆସି ହେଲା ହାତର ମଇଳା ବସନ ଗଟିଲି କରିନା ଗଟିଲି କରିନା, ମଇଳା ବସନ ଗଟିଲି କରିନା ଗଟିଲି କରିନା, ଏସବ ମତକୁ ହେଲା ହାତର। ଟଙ୍ଗିଆକୁ କନ୍ଦାରେ ଧରି ନୀତି ଯାଏ ମୁଖାର ପୁଣି, ଟଙ୍ଗିଆକୁ କନ୍ଦାରେ ଧରି ନୀତି ଯାଏ ମୁଖାର ପୁଣି। ସମସ୍ତେ କହନ୍ତି, ସମସ୍ତେ କହନ୍ତି, ସମସ୍ତେ କହନ୍ତି ରାଜା କବି ହର। ତନୁ ସେଠି ନାମ ମୋହର, ଘର ଗୋଟେ ମୋହରି ଘର। ତନୁ ସେଠି ନାମ ମୋହର, ଘର ଗୋଟେ ମୋହରି ଘର। ସମସ୍ତେ କହନ୍ତି, ସମସ୍ତେ କହନ୍ତି ରାଜା କବି। ଓ ପ୍ରଧାନେ, ଜୁଆରେ ଜୁଆରେ।
ଭଲ ଅଛୁ କିରେ?
ଆଉ ମୋ ସ୍ତ୍ରୀ କଥା ଟିକେ କହିବି।
ହଁ।
ଧୁବୁଣୀ ମୋ ଅତି ସୁନ୍ଦର, ନୟନରୁ ବହାଇ ନୀର। ଧୁବୁଣୀ ମୋ ଅତି ସୁନ୍ଦର, ନୟନରୁ ବହାଇ ନୀର। ମନ୍ଦେ ମନ୍ଦେ ହସି ଆଖି ଦିଏ ମାରି, ମନ୍ଦେ ମନ୍ଦେ ହସି ହୋଇ ବଡ଼ ଖୁସି। ଭରି ଦେଉଥାଏ ସେ ଆଖିଠାର। ଶୁଣ ଆହେ ମୋ ଦେଶ ଭାଇ, ଦେଖି ଦିଲେ ନିଅ ହେ କହି। ଶୁଣ ଆହେ ମୋ ଦେଶ ଭାଇ, ଦେଖି ଦିଲେ ନିଅ ହେ କହି। ତିନି ମାସ ପାଶେ, ତିନି ମାସ ପାଶେ, ତିନି ମାସ ପାଶେ ଦେବ ଖବର। କହିବ ପ୍ରଧାନେ, ଏ ମତେ କଣ ପାଇଁ ଡକେଇଲ?
ଡାକିଲି କଣ ପାଇଁ ଜାଣିଛୁ?
ହଁ।
ଚଢେଇଆଡା ଆଜି ଖସି ପଡି ଗଛରୁ ମରିଗଲା।
ଏ ତ ବଡ ମୁଣ୍ଡିଆଟା ସେ ଇଆଡ଼େ କୁଆଡ଼େ ଯାଇଥିଲା?
ହଁ। ଚଢେଇ ମାରି ଆଇଥିଲା, କୁଆଡେ ଆଇଥିଲା?
ଚଢେଇ ମାରି ଆସିଲା।
ହଁ।
ଏ ପାହାଡ଼ିଆ ଜଙ୍ଗଲ ଦେଖିକି ଆସିଦି ଆଉ।
ହଁ, ସେ ଯୋଉ ମାରି ଖସି ପଡିଛି।
ହଁ।
ସବୁ ମେରିକିତିଆ ହେଇଯାଇଛି, ଲୁଗାପଟା ଟିକେ ସଫା କରିଦବୁ ବୋଲି ଡାକିଲି ଆଉ।
ଏତେ ବଡ ଗାଁକୁ ଲୁଗା କେତେ କାଚିବି? ଏ ଝିଅ ବୋହୂଙ୍କର ଅତି ପ୍ୟାଣ୍ଟ ସାର୍ଟ କୁର୍ତ୍ତାରୁ ସେମିତି କେତେ ଅନେକ ଅଛି।
ହଁ। ପିନ୍ଧିଲେ କାଚିବାକୁ ପଡିବ ଆଉ ତୋର ଘରେ
କାଚିବାକୁ ପଡିବ ଯେ ଏକଲା ଗୋଟେ ପାରିବି।
ଆଉ କିଏ ଅଛି?
ଅଛି, ମୋ ସ୍ତ୍ରୀର ଅଛି ଯେ ଭାରି ଅସୁବିଧା କଥା।
ଅସୁବିଧା କଥା?
ହଁ ପରା।
କଣ ହେଇଛି?
ତାର ଟାଇମ ହେଇଗଲା ନା, ଡେଟ୍ ପାଖିଲା ନା, ଯେ ଆସିପାରିବ ନାହିଁ କେଜାଣି।
ଟାଇମ ହେଲା ନା?
ହଁ ପରା।
କଣ ଟାଇମ ହେଲା?
ଏ ମା ହବ।
ଓହୋ, ତାହେଲେ ପିଲାପିଲି ହବ?
ହଁ।
ଡାକେ, ଦେଇଦେଲେ କରିବାକୁ ପଡିବ ଆଉ।
ଏ କିଣା ବୋଉ।
ଦେହକୁ ଲାଗେ ଅଳସ। 6 ମାସ ଗର୍ଭବାସ ଗୋ, ଦେହକୁ ଲାଗେ ଅଳସ। ଚାଲିବାକୁ ଶକ୍ତି ନାହିଁ ତା ନାହିଁ କରେ ଦଇ। ଆଜକୁ 6 ମାସ ହେଲା ଗୋ କାନ୍ତମ ବିଦେଶ ଗଲା। ଆଜକୁ 6 ମାସ ହେଲା ଗୋ କାନ୍ତମ ବିଦେଶ ଗଲା। ଖୋଜି ଖୋଜି ମୁହିଁ ଥକି ଗଲି, ଡୁରି ଗଲି। 13 ଶ୍ରୀକାନ୍ତ କହି ଗୋ ଦଶମ ଧରିବ ନାହିଁ। 13 ଶ୍ରୀକାନ୍ତ କହି ଗୋ ଦଶେ ଧରି। ଏଇଟା ଗୋ ମଉସା ଜୁହାର ହଉଛି।
ଭଲ ଥା ଲୋ ଝିଅ, ଭଲ ଥା।
ଏ ଗୋ ମଉସା, ଆଡେ କିଏ କୀଣା ମା କୀଣା ମା ବୋଲି ଡାକୁଥିଲେ।
ହଁ। ଏ ତୋ ବୁଢା ହେଇଛି, ଆଉ କିଏ ଡାକିବ?
ମୋ ବୁଢା ହେଇଛି କି?
ହଁ।
ଇଗୋ କୁଆଡେ ଯାଇଛି ମୋ ବୁଢା?
ଏଇଟା ମୋ ବାବୁ ରେ ଲେତରା ଏଇଠି ଆଇଲା ନା, ଦିଅ ଲୁଗାପଟା କାଚି ଦିଅ।
ଇଗୋ ତମେ କୁଆଡେ ଯାଇଥିଲ?
ଏ ଆସିଥିଲି ଯେ ମଇବରା ଗାଁରେ ଥିଲି କାଲି।
ଏ କିରା ପାଇଁ କୀଣା ମା କୀଣା ମା ହଉଥିଲ?
ଏ କଥା ହେଇଛି କଣ କି, ଏ ପ୍ରଧାନ ମତେ ଯଦି ବାଟରେ ଭେଟେଇଲେ, ଏ ତାଙ୍କ ଗାଁରେ ପୁରା କୁଆଡ଼େ ତଳେ ଆସିଲା ଯେ ନଷ୍ଟ ହେଇଯାଇଛି।
ହଁ। ଦେଖି ମୁଇଁ ତ ଝାଡୁ ଯୋଉ ଲୁଗା କାଚୁନି।
ହଁ ଯେ ମତେ କହିଲେ ଆଉ
ଏ ତମେ ତ କାଚ କୁଚାଇ ନା ଯାଇ ତ କିଣା ମା ଡାକିଲ।
ଏକଲା ଡାକୁର ହବ।
ମୁଇଁ କାଚି ପାରିବିନି।
ଆଉ ପୁଅଟା ନଥିଲା କି ଘରେ?
ଆଶା ଅଛି ଯଦି ତାକୁ ଆଇଲେ ଆଇବ, ନହେଲେ ନାହିଁ ତମେ କାଚିକିନା ଯିବ।
ଆମ ତମ ମା ପୁଅ ଆଉ ମୁଁ ତିନି ଜଣ ଯାକ ହେଲେ ସଫା କରିଦେବା। ଆଉ ଟାଇଟ୍ ବଡ଼ ଗାଁ ନହେଲେ ଭାରି ଅସୁବିଧା ପାଇବେ ଯେ।
ଆଉ ଡାକ ତମ ପୁଅକୁ, ତମେ ଯଦି ତମର ଭରସା ଅଛି।
ରେ ପୁଅ କିଣା।
କୀଣା କୀଣା ବୋଲି ମତେ କିଏ ଡାକ। କୀଣା ତ ନାହିଁ ନା ଘରେ ସାଇରେ ବୁଲୁ ଅଛି ରେ, ସାଇରେ ବୁଲୁ। କୀଣା ତ ନାହିଁ ନା ଘରେ ସାଇରେ ବୁଲୁ ଅଛି ରେ, ସାଇରେ ବୁଲୁ। କୀଣାଟେ ନାମ ମୋର ରାତି ବୁଲେ ଘର ଦ୍ୱାର, ରାତି ବୁଲେ ଘର। କୀଣାଟେ ରାତି ମୋର ବୁଲେ ଘର ଦ୍ୱାର, ରାତି ବୁଲେ ଘର।
କେ ନାହାନ୍ତି କି? ପ୍ରଧାନ ଅଛନ୍ତି? କିଏ ମତେ ଡାକୁଥିଲା ଯେ? ପ୍ରଧାନ ଡାକୁଥିଲା କି? ଜୁହାର ଜୁହାର।
ରେ କିଣା, ଭଲ ଥା, ଭଲ ଥା।
କିଏ ଡାକୁଥିଲା ମତେ?
ଏ ତ ବାବା ତ ଡାକୁଥିଲା।
ମୋ ବାମା ମତେ କୁହନି କୁହନି ମୋ ବାମା କଥା ଯୋଉ।
ହଁ, ତୋତେ କହିଲୁ।
ପିତା ମୋରା ଧୁଆ ଖାଏ ଅଗାଧୁଆ ସେ ବଡ ବେଦୁଆ। ପିତା ମୋରା ଧୁଆ ଖାଏ ଅଗାଧୁଆ ସେ ବଡ ବେଦୁଆ। ଖାଉଛୁ ମାଟିରେ ବସି ପି ମରୁଛି ରେ। ପ୍ରଧାନେ, ମା ମୋର ଅଛି ଫ୍ୟାସନ କରୁଛି ଷ୍ଟାଇଲ ମାରୁଛି। ମା ମୋର ଅଛି ଫ୍ୟାସନ କରୁଛି ଷ୍ଟାଇଲ ମାରୁଛି। ଗାଁ ମାଉସୀ ମାନଙ୍କ ସଫା କରୁଛି। ଭଉଣୀ ମୋର ଭାଙ୍ଗେ ଭାତ ହାଣ୍ଡି ଭାଙ୍ଗେ ଭାତ। ମୋ ଭଉଣୀ ରାଣ୍ଡି ଭାଙ୍ଗେ ଭାତ ହାଣ୍ଡି ଭାଙ୍ଗେ ଭାତ। ଏଇ ସାହି ଟୋକାକୁ ଦେଖି ଆଖି ମାରୁଛି ରେ। ମାନେ ମଜା ଗୋଟେ ଅଛି ଜାଣିଛ?
କଣ କହିଲୁ ଦେଖେ।
ଅଜା ବୁଢା ଅଛି ଚମଡ଼ା ଗୀତ ଡିଉଟି କରୁ। ଅଜା ବୁଢା ଅଛି ଚମଡ଼ା ଗୀତ ଉଠି କରୁ। ମୂର୍ଖ ରାସ୍ତି କାଟ ବସି ଭାରି ମାରୁଛି ରେ। ବାପା କି ବାପା ଜୁହାର ଗୋ।
ଜୁହାର ଜୁହାର।
ମୋ ମା।
ଆଉ କଣ ଭଲ କିରେ?
ହଁ,
ତୋର ଆଗେ ଆଣିଥିଲି ଦିଟା,
ଦୁଇଟା କାଇଁ
ମୁଁ ଚିପିଦେଲି।
ତମ ଭଲ ନା ବାପା।
ଆଉ ତୋତେ ଅପେକ୍ଷା କଲି କଲି, ଦେଖିଲି ନାହିଁ, ଯଦି ଆଉ କଣ କରିବି? ଶୁଷ ହେଲା, ଦେଲି ଚିପି। ଆଉ
ମୋ ମାକୁ କହିବନି ବୋଲେ ଗୋଟେ କଥା କହିବି।
ହେଁ,
ମୋ ମାକୁ କହିବନି ବୋଲେ ଗୋଟେ କଥା କହିବି।
କଣ କହିବୁ?
ଏଇ ଗାଁରେ ଯୋଉ ଏଇଠି ଯୋଉ ପପୁନ ଘର ତା ଝିଅକୁ ମୁଇଁ ଭଲ ପାଇଛି।
ହଁ ହଁ, ତୁ କେବେ କେବେ ଖୋଳ ପକେଇଛୁ
ପପୁନ ଝିଅକୁ ମୁଁ ପୁରା ହାର୍ଟରେ।
ସତେ କି?
ଆଉ ପଲସରଟେ ଆଣିବି ଦେବେ ଯୌତୁକ, ପଲସରଟେ।
ପୁରା ଏକା ତାକ ରଖିଛୁ। କେତେ ଆଣିବୁ? ହଁ କି?
ଆଉ
ତାହେଲେ ତ ବାପୁ ପଦା ପଇବା ଘିରି ଘିରି ବୁଲିବା। ଆଉ
ପାଉଛୁ ଭାଟିକି ଆଉ ଯିବାକୁ ପଡିବନି, ବାଇକରେ ଯିବା।
ରେ ପୁଅ କିଣା, କଣ ପାଇଁ ଡକେଇଲି ଯାଉଛୁ ନାଇଁ?
ଓ ପାଇଁ
ଟୋକଲି ସିଙ୍ଗା କୋତଲି
ଟୁକୁଲି ସିଙ୍ଗାକୁ
କୋତଲି ସିଙ୍ଗା, ସେ କୋତଲି ସିଙ୍ଗା ଗାଁରେ ଚଢେଇ ଆସିଥିଲା, ସେ ମରି ଯାଇଛି।
କିଏ ମରିଗଲା?
ସେ ଗଛରୁ ଖସି ପଡିଲା, ତାକୁ ମନା କଲେ।
ସେ ଟାଣେନି କି ଏଇ ଗାଁରେ ମାଉଲି ଟାଣେ।
ହଁ, କହୁଥିଲେ ବୋବା କହୁଥିଲେ ଯେ, କହିଲେ ଆଉ ଚଢେଇଆ ଏ ଗଛରେ ମରି ମୁଣ୍ଡ ଖସି ପଡିଛି, ମରିଯାଇଛି, ତାକୁ ଫେରିକି ଦିଆ ହେଇତି ତାଙ୍କ ଯୋଉ ଲୁଗାପତ୍ର ତିନି ଜଣ ମିଶି ସଫା କରିଦେବା। ଆଉ
ମୁଇଁ କିଆ କରିବି? ବାପ ମା ଯୋଉଟା ତମେ ସେଣ୍ଡଟା ବୁଲିବିନି।
ତୋ ମାକୁ
ହଉ,
ତୋ ବାପା କହୁଛି ଝାଡୁ କରିବା ନାଗି, ଏଇ ଯୋଉ ଲୁଗା କାଚିବା ନାଗି ଯେ ମୁଇଁ କହିଲି ମୁଇଁ ଲୁଗା କାଚିବିନି, ତମ କିଣାକୁ ଡାକ, ଯଦି ସେ ଲୁଗା କାଚିବ ହେଲେ କାଚିବ।
ସେ ପାଉଛୁ
ମୁଇଁ ତ ମୋ ଦେହ ଭଲ ନାହିଁ ଯେ ଏଇ 6 ମାସର ହେଲା ନା ମୁଇଁ ଚାଲି ଚମକି ପାରୁନି,
ମା ଶୁଖିଗଲା ନା।
ଆଉ ମୁଇଁ ଲୁଗା କାଚିବା ନାଗି ଇଏ କହୁଛି ସେ
ଆମେ କାଚିବାନି, ସେ ପାଉଛୁ।
ରେ ଲେତ୍ରା,
କାଚୁ ଯଦି କାଚୁ।
ହଁ ହଁ,
ଦେଖ, ଲୁଗାପଟା କାଚିବୁ ନା ଖାଲି ତ ଝଗଡ଼ା ପତ୍ର?
ନା ଝଗଡ଼ା ପତ୍ର କବେ ବୁଝଉଛି ଯେ ମା ପଦା କହିଲି ଆଉ ଦେଖ ଚଢିଆ ନଷ୍ଟ ହେଇଛି, ଲୁଗା ଟିକେ ସଫା କରିଦବା।
ଏ ତ ଦିନ ମାନୁଛି, ଦେଖେ ଗୋଳ ଦେଇକି।
ହଁ, ଦେବି ନା ଛାଡ଼ିଦେବି କି? କହୁଛି ସବାସ ତେଲ, କହୁଛି ସବାସ ମତେ, କାଲି ଯାଇଥିଲୁ କା ସଙ୍ଗତେ ରାଜା କରିଲ, ତତେ ତାଡ଼ି ଦେବି ଆଜି ତତେ ଲାଗ।
ମଉସା
ହଲ ଝିଅ।
ଅନ କହୁଛି ମୋ ବାପ ଘରକୁ ଯାଇଥିଲି ଯେ ଅଣ୍ଡରା କହୁଛି ବୁଢାଟିଏ ହେଲା ନା ଆହୁରି ତା ମୁହଁରେ ଲଜ୍ଜା ନାହିଁ, କହୁଛି କାହା ସାଙ୍ଗେ ଯାଇଥିଲୁ, ମୋର ବୟସ ଅଛି ଆହୁରି କାହା ସାଙ୍ଗେ ଯିବା ନାଗି।
ହଁ ହଁ, ଦେଖେ କା ସାଙ୍ଗେ। ହଉ ତ କି ଝିଅ, କହିଲୁ କା ସାଙ୍ଗେ ଯାଇଥିଲୁ?
ଯାଇଥିଲି ବାପ ଘର ରଜ ପରେ, ଯାଇଥିଲି ବାପ ଘର, ରହିଗଲି ମୁହିଁ ଦିନ 15 ରଜ ପରେ, ଆରେ ରଜ ପରେ ଫେରି ଆସିଲି ମୁଁ ନିଜ ଘର।
ଏ ପକିଣା, ଇଆଡ଼େ ଆଇଲୁ ଟିକେ।
ଓ କି ରେ ବାପ,
ତୋ ବାପା ପ୍ରତି ତୋର ଲୋଭ ନାହିଁ କି?
ମୋ ବାପାକୁ ଲୋକ ଅଛି ନା।
ଲୋଭ ଅଛି ତ।
ହଁ,
ଦେଖେ, ତୋ ମା ତ ଏଇନା କହୁ କହୁକା 6 ମାସ ଗଲା, 6 ମାସ ଯାଉ ଯାଉ କଣ ହେଇଯାଉନି ନାଇଁ?
ଦେଖେ ବାପା କି ଯାଇତାନି କି ମୁଁ ଯାଇକି ପ୍ୟାଣ୍ଟ ସାର୍ଟ ଲାଗିଛି।
ହଁ,
ମୋ ମା ଯାଇଥିଲା ପପୁନର କାତି ଯେ ସିଅର ଏଟା ଦେଇଛି ମତେ।
ମୁଁ ପଇସା, ହଁ କି, ତତେ ତ ଦେଇଥିଲି ପଇସା, ମାନେ ପ୍ୟାଣ୍ଟ ସାର୍ଟ କୁହାଦେଲୁ।
ଆଉ କୋଉଠି ଯୋଉ ତାର ଦିନ ନେଇକି ରାତିରେ ଯୋଉ ଚୋରେଇକି ନେଲୁ, ମଦ ପିଇଲୁ।
ହଁ କି?
ଆଉ
ଯଦି ବାପା ଘର ଗଲୁ ରଜା କି, ଯଦି ବାପା ଘର ଗଲୁ, ଯଦି ବାପା ଘର ଗଲୁ ରଜା କି, ଯଦି ବାପା ଘର ଗଲୁ, ପତି ଜୁଆ ଯାଏ କିପା ରହିଲୁ ନଗରିଲ ଆହାର ଦେଖିଲ, ମତେ ଅନାହାର କରିଗଲୁ।
କିରେ ତୁଇ ତ ବୁଲି ବୁଲି ମଦ ପିଇଲୁ। ଅନଗ ମଉସା ବୁଢା ଅଣ୍ଡରାଟିଏ ହେଲା ନା ଏ ବୁଲି ବୁଲି ମଦ ପିଇଲା, କହିଲା ମତେ ଖାଇବାକୁ ଦେଲୁନି ଯେ ମୁଁ ଅନାହାର ହେଇଗଲି।
ହଲ ଝିଅ। ହଁ ହଁ, କିଛି ଆଣିକି ଦଉନି କି?
ଆଉ ତାର ବି ଗୋଟେ, ତାର ଗୋଟେ ବୋଲି ସ୍ୱାମୀ, କିନ୍ତୁ ଅବସ୍ଥା ହେଲା ସେ ଜାଣିପାରୁନି।
କିଛି ଦଉନୁ ଆଉ।
ତତେ ଖାଇବାକୁ ଦେବି ଆଉ।
ଶୁଣରେ ଛତରା ଛୁଆ ରଜକରେ, ଶୁଣରେ ଛତରା ଛୁଆ, ଶୁଣରେ ଛତରା ଛୁଆ ରଜକରେ, ଶୁଣରେ ଛତରା ଛୁଆ। ଅନା ତୋ ମାଟି ପଠାଣ ଛୁଆ ରଜକରେ କଥା କହୁଛି ନା।
ଏ ପ୍ରଧାନ, ଦେଖେ ପୁଅ, ହରିଟାଗିଆ ପଧା ମା ପଦା ଖାଲି ଗୁଧି ଗୁଟେଇ ଦେବି।
ମା ପୁଅ ଦୁଇ ପଟୁ ନାହିଁ, ଆଉ ପଟୁ ଜଣେ ପଟୁ ଜଣେ।
ସତେ କି? ତୋ ମାକୁ ଆଉ ରଖିବିନି,
ମୋ ମା କିରା କଲା କି କିରା ହେଲା?
ତୁ ରଖିବୁ।
ମୋ ମାକୁ ମୁଁ ରଖିଛି ଏତେ ଦିନ।
ଆଉ ତୋ ମା ଏତେ କଥା କହିଲା ନା, ମୋ ପଟିଆ ଟିକେ କହୁନୁ।
ତମ ପଟିଆ କି ଧର୍ମା ପିଟିବା ଆଉ ପିଇବନି।
ଆଉ କହିଲା ଆସିଉ ଦଣ୍ଡି ଦଣ୍ଡି ଲୋ, ଆସିଉ ଦଣ୍ଡି ଦଣ୍ଡି, କରି ଖାଉ ଚାଉଳ ମୁଣ୍ଡି ରାଜା କିଲୋ, ଆହା ରାଜା କିଲୋ, ତୁ ତ ଅଣ୍ଡିରା ଦଣ୍ଡି ମୁଣ୍ଡି ରାଜା।
ମୋ କଥା ନାହିଁ। ଆମ ବୁଢା ବୁଢୀ କି ତମେ ଲୁଗା କାଚିବା ନାଗି ଡାକିଥିଲ କି ଏଠି କଳି ଲଗେଇବା ନାଗି ଡାକିଥିଲ?
ତମେ ଝିଅ ବୁଢା ବୁଢୀ କଳି ଲାଗୁଛ, ସେ କହୁଛି ମୁଇଁ କାଚିବିନି, ସେ କହୁଛି ମୁଇଁ କରିବିନି, ବୁଝାବୁଝି ହେଇକି ଲୋକ କାଚିକି ଯାଅ।
ଆମ ମୋ ବୁଢାକୁ ବୁଝେଇ ଦିଅ।
ଏ ବାତ୍ରା, ଏ ତମେ କଳି
ହଁ।
କଣ କାନ୍ଦିବି କହୁଛି।
ଲାଗିନି?
ନା, ମୁଁ ଆଉ ରଖିବିନି।
ନା, ତମେ ରଖିବ ହକ ମୋ କେମିତି ମତେ ବଡ କରିବ ଦେଖୁଛ, ଏମିତି କର ଲୁଗାପଟା ମତେ ଦଉଛି।
କରିବି ଯେ ତୁ ମତେ ବାପା।
ଦେଖେ, ଗୋଟେ ବିଲି ବାପା ଭଲରେ କହୁଛି, ନହେଲେ ମାରିକି ନା ନଳକୂରେ ଗଳି ଦବୁ ମା ପୁଅ ଯାକ।
ସତେ କି?
ଭଲରେ ଭଲରେ ମୋ ମା ସାଙ୍ଗେ ରାଜି ହେଇଯା, ବେଗେ ସଫା କରିକି ଯିବା।
କରିଦବ ତାହେଲେ।
ବେଶୀ ଲେଟ୍ ହେଲେ ମା ପୁଅ ଯାକ ହେଲେ କାଟିଦେବ।
ରାଜା କର କି କାଳି ସୁଜନ ହେ, ରାଜା କର କି କାଳି, ରାଜା କର କି କାଳି ସୁଜନ ହେ, ରାଜା କର କି କାଳି। ଏବେ ରଖିଲା তোমার ଭାରି ସୁଜନ ଏବେ ସୁଜନ ହେ,